ଇ ଜାଗା ନା ଦେଖ, ଗୋଟେ କେନ୍ତା ଦିଶୁଛେ। ଇ ଜାଗାରେ ଦେଖ, ଇ ଜାଗାରେ କେନ୍ତା ଦିଶୁଛେ ଆର୍ ଇ ଜାଗାରେ କେନ୍ତା ଦିଶୁଛେ। ଇ ଜାଗା ଦେଖ, ପୁରା ହ୍ୱାଇଟ୍ ଦିଶଲା। ଏ ଜାଗା ଲଗାଲି ଯେ ଦେଖ, କେତେ ହ୍ୱାଇଟ୍ ଦିଶୁଛେ ହେଲା। ତ ଏଇଟା ଟିକେ ଅଧିକ ମୁଇଁ ଲଗେଇଦେଲି ହେଲା, ବେଶୀ ଟିକେ ୟୁଜ୍ କରିଦେଲି, ତ ସେଥି ବେଶୀ ବ୍ରାଇଟ୍ ଦିଶୁଛେ ହେଲା। ଟିକେ କମ୍ କରବାର ଥିଲା ମୁଇଁ। ଦୁନିଆନେ ଦୁଇ ପ୍ରକାର ଲୋକ ଅଛନ୍, ଧନୀ ଏବଂ ଗରିବ। ଠିକ୍ ସେନ୍ତା ହେଲା ଆର୍ ବି ଦୁଇ ପ୍ରକାର ଲୋକ ଅଛନ୍, ଯେନ୍କି ଗୋରା ଏବଂ କଲା। ତ ଯେଉଁମାନେ ଗୋରା ଅଛନ୍ ଅଲରେଡ଼ି, ତ ସେମାନଙ୍କ ଭାଇ ପୁରା ଜିନ୍ଦାବାଦ, କିଛି ଚିନ୍ତା ନେଇ ଆନଲ ଯେଉଁମାନେ ଗୋରା ଅଛନ୍ ଅଲରେଡ଼ି। ଆର୍ ଯେନ୍ ଭାଇମାନେ, ଯେନ୍ ଭଉଣୀମାନେ କଲା ଅଛନ୍, ତାଙ୍କର ଫେସ୍ କଲା ବା ତାଙ୍କ ଫେସ୍ରେ କୌଣସି ବି କଲା ଦାଗ ଅଛେ, ନେହିଁ ହଟବାର୍ ନା, ତମେ ଯଦି କୌଣସି ଜାଗା ଯାଉଛ, ସେ କଲା ଦାଗ ପୁରା ଦିଶୁଛେ, ଜଣା ପଡ଼ୁଛେ ହେଲା, ତାହେଲେ ଭାଇ ଇ ଭିଡ଼ିଓ ତମର୍ ଲାଗି। ଯେନ୍ ଭାଇମାନେ ଗୋରା ଅଛନ୍, ସେମାନେ ଦେଖିଲେ ଚଲବା। ଯେନ୍ ଭାଇମାନେ କଲା ଅଛନ୍, ଯେ ଭଉଣୀମାନେ କଲା ଅଛନ୍ ବା ଫେସ୍ରେ କୌଣସି କଲା ଦାଗ ଯଦି ଅଛେ ବେଲେ, ସେମାନଙ୍କ କାଜେ ଇ ଭିଡ଼ିଓ ହିଁ ଦେଖବାର୍ ପଡ଼ବା, କାଁ ଯେ କି କିଛି ବି ହେଲ୍ପ ମିଲିପାରେ ସେମାନକେ ଏଇ ଭିଡ଼ିଓ ସାହାଯ୍ୟରୁ ହେଲା। ତ ଦେଖ, ଗୋରା ତ ଜାଣିଲ କେ କିଏ ବି ଜାଣିଲ 100% ଗୋରା ନେଇଥିଏ ବା ଆମ ଦୁନିଆରେ ସବୁ ଲୋକ ବି ଗୋରା ଲୋକ ନେଇଗତ, କଲା ବି ଅଛନ୍, ଗୋରା ବି ଅଛନ୍। ଠିକ୍ ସେନ୍ତା ଧନୀ ବି ଅଛନ୍, ଗରିବ ବି ଅଛନ୍। ତ ଅଧା ଲୋକ ତ କଲା ଅଛନ୍, ସେମାନକେ କିଛି ହେଲ୍ପ ମିଲବା ବୋଲିକିନା ଭିଡ଼ିଓ ମୁଇଁ ବନଉଛେଁ। ଖାସ୍ କରି ତ ଏଇ ଚ୍ୟାନେଲ୍ ବ୍ଲଗିଂ ଚ୍ୟାନେଲ୍ ଜାଣିଲ କେ, ଫେର୍ ବି ମୁଇଁ ଭିଡ଼ିଓଟା ବନଉଛେଁ ହେଲା। ଦେଖ, ମା ବାପା ଉପରେ ବି ନିର୍ଭର କରସି। ଯଦି ତମ ମା ବାପା ଯଦି ଅଲରେଡ଼ି ଗୋରା ଅଛନ୍ ବେ ତାଙ୍କର ଛୁଆ ତମେ ବେଲେ ତ ତମେ ବି ଗୋରା ଗ୍ୟାରେଣ୍ଟି ହେବ ଏକା, 50% ଚାନ୍ସ ଅଛେ। ଯଦି ତମ ମା ବାପା ହିଁ ଯଦି କଲା, ତାହେଲେ ତ କଲା ଟିକେ ଦିଶବ ହିଁ, ଏଇଟା ତ ଜାଣିଲା କଥା ଜାଣିଲ କେ। ତ ଜାଣିଲ କେ 50% ବାପା ମା ଉପରେ ମଧ୍ୟ ନିର୍ଭର କରସି। ଯଦି ନିଜର ବାପା ମା ଯଦି ଗୋରା ଅଛନ୍, ତ ଅଟୋମେଟିକ୍ ଗୋରା ହିଁ ଦିଶବା ଗୋଟେ ଲୋକ। ଆଉ ଯଦି କଲା ଅଛନ୍ ବେଲେ ତାଙ୍କର ଛୁଆ ପିଲା ତ ନିହାତି କଲା ହିଁ ଦିଶବା କା, ଜାଣିଲା କଥା। ଫେର୍ ବି ଜାଣିଲ କେ ଯଦି ନିଜର ବାପା ମା କଲା ଥିଲେ ବି ଜାଣିଲ କେ ନିଜ ଛୁଆ ମଧ୍ୟ ଗୋରା ହେଇପାରବା, ହେନ୍ତା କିଛି ନି ଜାଣିଲ କେ। ପାଣିରୁ ମଧ୍ୟ ଲୋକମାନକେ ଗୋରା କରି ହଉଛେ, କାଁ ଯେ କି ହେନ୍ତା ପାଣି ଯଦି ହେବା ଭେଇ ଜାଣିଲ କେ କଲିଆ ମାନେ ବି ଜାଣିଲ କେ ମାସେ ଯଦି ସେ ପାଣି ଗାଧଲା ବେଲେ ଗୋରା ବି ହେଇଯିବା। ଆର୍ ଏନ୍ତା ଏନ୍ତା ସାଗୁନ ବି ଅଛେ, ଯେନ୍ ସାଗୁନକେ ଯଦି ୟୁଜ୍ କରୁଛନ୍ ଛୋଟ ଛୋଟ ଛୁଆମାନକେ, ତାଙ୍କ ବାପା ମା କଲା ଥିଲେ ବି ଜାଣିଲ କେ ତାଙ୍କ ଛୋଟ ଛୁଆ ମଧ୍ୟ ଗୋରା ହେଇପାରବା, ସେନ୍ତା କିଛି ନା। ତ ସେ ଉପରେ ଆମେ କଥାଟା ନେଇଯାଉ, ଆମେ ଯିମା ହେଲା ଯେନ୍ଟାକି ମୁଁ ନିଜେ ୟୁଜ୍ କରସି ଜାଣିଲ କେ, ତାଙ୍କୁ ମୁଇଁ ଜଣଉଛେ ଜାଣିଲ କେ, ଯେନ୍ଟାକି ତମେ ଯଦି ୟୁଜ୍ କରୁଛ ସେ ଜିନିଷ୍କେ ବେଲେ 50%ରୁ 80% ଲୋକେ ନିହାତି ତମ ଫେସ୍ ପୁରା ବ୍ରାଇଟ୍ ଦିଶବା, ମାନେ ପୁରା ହ୍ୱାଇଟ୍ ଦିଶବା, ଟିକେ ଗୋରା ଦିଶବା ହେଲା। ତ ଦେଖ ଗାଇସ୍, ମୁଇଁ ଗୋଟେ ନିଜେ ମୁଇଁ ୟୁଜ୍ କରସି ହେଲା, ଆର୍ ଆମ ଘରେ ମଧ୍ୟ ପ୍ରତି ଲୋକ ୟୁଜ୍ କରସନ୍, ଯେନ୍ଟାକି ଇଟା ହଉଛେ ଫେସ୍ ବ୍ରାଇଟ୍। କୌଣସି ବି ଆନକେ ସ୍ପନ୍ସର ଭିଡ଼ିଓ ନେଇ ସେଇଟା ହେଲା, ନିଜେ ମୁଇଁ ୟୁଜ୍ କରସି ହେଲା, ଆମ ଘର ଲୋକ ବି ୟୁଜ୍ କରସନ୍। ତ ସେତିକି ଆନକେ ମୁଇଁ କହିଦଉଛେ ହେଲା, କାଁ ଯେ ମୋର୍ ଫେସ୍ ବି ପ୍ରାୟ ଯେନ୍ଟାକି ହ୍ୱାଇଟ୍ ଆରେ ମୁଇଁ ବି ଟିକେ ଗୋରା ଅଛେ, ଫେର୍ ବି ଆନକେ ମୁଇଁ ଏଇଟା ୟୁଜ୍ କରସି। ଆମ ଘରେ ତିନ୍ ଲୋକ ୟୁଜ୍ କରସୁଁ, ମୁଇଁ, ମୋର ବଡ଼ ଭାଇ ଆର୍ ଭାଉଜ ୟୁଜ୍ କରସନ୍ ହେଲା। ଇଟା ହେଲା Face Bright Serum in Cream ହେଲା। ଦେଖ, ଇଟାର କାମ କାଣା ମୁଇଁ ତମକୁ ପ୍ରଥମେ କହିଦେସି। ଇତାର କାମ ହଉଛି ଜାଣିଲ କେ ଯଦି ତମର ଫେସ୍ ବା ତମର ବଡି, ଯେକୌଣସି ଫେସ୍ ହଉ କି ବଡି ହଉ, ଯାହା ବି ହେଲା, ତମ ଦେହ ବି ହଉ, ଯଦି ବ୍ଲାକ୍ ଅଛେ ହେଲା, ତାହେଲେ 50%ରୁ 70% ଲୋକେ ହ୍ୱାଇଟ୍ କରିଦେବା କେବଳ 5 ମିନିଟ୍ରେ ହେଲା। 5 ମିନିଟ୍ରେ ହ୍ୱାଇଟ୍ କରିଦେବା। ତମେ ଯଦି କୌଣସି ମ୍ୟାରେଜ୍ ପାର୍ଟିକେ ଯାଉଛ ବା ତମେ ରେଡ଼ି ହଉଛ ବା ରିଲ୍ସ କାଜେ ବା କୌଣସି ଜାଗାକେ ତମେ ଯାଉଛ, ଯେକୌଣସି ଜାଗାକେ ଯାଉଛ ବା ତମେ କୌଣସି ମ୍ୟାରେଜ୍ ପାର୍ଟି ଯେନ୍ ଜାଗାରେ ତମେ ହେଲା ଇ ପାଉଡ଼ର ଲଗଉଛ, ସେନ ଲଗଉଛ, ବହୁତ ସାରା ଏନ୍ତା ଯେନ୍ଟାକି ମାର୍କେଟରେ ମଧ୍ୟ ଏଭେଲେବୁଲ୍ ଅଛେ, ସେ ସାମାନ ମାନେ ଲଗେଇକିନା ହ୍ୱାଇଟ୍ କରୁଛ ଫେସ୍କେ, ତାହେଲେ ସେତ୍କି କରବାର୍ ହିଁ ନାଇଁ ପଡ଼େ ନକେ। କେବଳ ମାତ୍ର ଇଟାର ଗୋଟେ ଦ୍ୱାରା ନକେ ସବୁ କିଛି ସେଟା ସମ୍ଭବ ହେଇପାରବା। ଦେଖ, ଇଟା ହଉଛେ ଲୋକେ ଫେସ୍ ବ୍ରାଇଟ୍। ଇଟାର କାମ ହଉଛେ ଲୋକେ ଫେସ୍କେ ପୁରା ବ୍ରାଇଟ୍ କରସି। ମୁଇଁ ନିଜେ ୟୁଜ୍ କରସି ଆଉ ତମକେ ଏବେ ୟୁଜ୍ କରିକି ମୋତେ ଦେଖେଇବି ହେଲା, କେତେ ଫେସ୍ ବ୍ରାଇଟ୍ ହଉଛେ ହେଲା, ମୁଇଁ ଦେଖେଇବି ହେଲା। ପ୍ରଥମେ ଏଇଟା କାଢ଼ମା ହେଲା, ମୁଇଁ ଦେଖେଇ ଦଉଛେ ତମକେ ହେଲା। ଦେଖ, ଇଟା ହେଲା ସିରମ୍ ଏ, ଯେନ୍ଟାକି କ୍ରିମ୍ କେନ୍ତା। ତ ଟିକେ ବାହାର କର୍ମା ହେଲା। ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନେଇ ହେଲା, ମୁଁ ନିଜେ ୟୁଜ୍ କରୁଛେଁ, ସେଥିପାଇଁ ମୁଁ ତମକେ ଦେଖଉଛେଁ। ଦେଖ, ଏନ୍ତା ଅଛି ହେଲା। ଦେଖ, ଏନ୍ତା ଅଛେ। ଏଇଟା ଆଗରୁ ମୁଇଁ ୟୁଜ୍ କରିଛେଁ, ସରିଲା ନା ଲୋକ ପୁରା ଖାପେ କରିଛେ ନା, ମାନେ ଅଧା ସରିଗଲା ହେଲା। ଇଟାର କାମ ଲୋକେ ଏନ୍ତା ହେଇଥିବା, ତମେ କେନ୍ତିକେ ଯିବାର ଅଛେ, ମାନେ ରିଲ୍ସ ବନାବାର ଅଛେ, ଯେକୌଣସି ଜାଗାରେ ଯିବାର ଅଛେ, ତମେ ରେଡ଼ି ହେବା ଚାହୁଁଛ, ସାଗୁନରେ ମୁହଁ ଧୋଇଦେବ ଫ୍ରେଶ୍ କରିକିନା, ଯେନ୍ ଜାଗାରେ ଲଗାବା ଚାହୁଁଛ ହେଲା, ସେ ଜାଗାରେ ଲଗେଇ ପାରବ। ସାଗୁନ ଧୋଇଲା ପରେ ଆରାମସେ ଲଗେଇ ପାରବ। ଇ ଜାଗା ଦେଖଉଛେଁ ହେଲା, ଇ ଜାଗା ଲଗଉଛେଁ, ଦେଖଉଛେଁ ସବୁ। ଯେ ଲଗେଇ ତମକୁ ଦେଖେଇ ଦଉଛେଁ ହେଲା, କେନ୍ତା ହ୍ୱାଇଟ୍ ଦିଶବ ତମେ ଦେଖ ହେଲା। ଖାପେ ହେଲା, ଅଧା ଖାପ ଲଗାଉଛେଁ। ସିରମ୍ ଆରେ କ୍ରିମ୍। ଇଟାକେ ମିନିମମ୍ ହେଇଯିବା ନା 2 ମାସ ଖଣ୍ଡେ ଉପରେ ହେଇଯିବା ନା, ମୁଇଁ ଏଟାକେ ୟୁଜ୍ କରୁଛେଁ ଲୋକେ, ସରିଲା ନା।
ମୁଁ ଦେଖେଇ ଦଉଛେ, ମୁଁ ଲଗେଇକିନା ହେଲା କେନ୍ତା ହ୍ୱାଇଟ୍ ଦିଶୁଛେ। ତ ଅଧିକ ହେଇଗଲା ଲାଗୁଛି ହେଲା, ବହୁତ ହେଇଗଲା, ଫେର୍ ବି ଚଲବା, ଶୁଖିଯିବା ନା। 5 ମିନିଟ୍ ଜାଣିଲ କେ ପୁରା ହ୍ୱାଇଟ୍ କରିଦେବା। ଇଟାର ସାଇଡ଼୍ ଇଫେକ୍ଟ ବି କିଛି ବି ନାଇଁ ଜାଣିଲ କେ, ଜଲେ ନେଇ କି ପୋଡ଼େ ନେଇ, କିଛି ନାଇଁ ହୁଏ। ଯଦି ତମେ ଲଗେଇକିନା ଖରା ନା ବାହାରୁଛ ବେଲେ ଜାଣିଲ କେ ତମ ମୁହଁଟା ପୁରା କାକର କାକର ଲାଗ୍ବା ଫେସ୍ଟା ହେଲା। ଯେନ୍ ଜାଗା ଲଗଉଛ ସେ ଜାଗାରେ ପୁରା କାକର କାକର, ପୁରା ମସ୍ତ, ପୁରା କୁଲ୍ ଫିଲ୍ ଦେବା ଜାଣିଲ କେ, ଜାଣିଥିବ ଯେ। ଏଟା ସାଇଡ଼୍ ଇଫେକ୍ଟ କିଛି ନାଇଁ ଜାଣିଲ କେ, କାଁ ଯେ ମୁଇଁ ହେବା ନା 2 ମାସରୁ ଅଧିକ ମୁଇଁ ୟୁଜ୍ କଲି ଜାଣିଲ କେ, ଫେରି କୌଣସି ବି ଇଟାର ସାଇଡ଼୍ ଇଫେକ୍ଟ ଜଣା ହିଁ ନାଇଁ ପଡ଼ବା। ମୁଇଁ ତମକୁ ସାଇଡ଼୍ ଇଫେକ୍ଟ ବି କହିବାର ନାଇଁ ହେଲା କାଣା ଅଛେ ବୋଲିକିନା। 10 ବର୍ଷରୁ ଅଧିକ ଯେଉଁମାନଙ୍କର ଏଜ୍ ହେଲା, ସେମାନେ ୟୁଜ୍ କରବ। କାଁ କି ଛୋଟ ଲୋକ ଏଇଟା ୟୁଜ୍ କରବା କି ହିଁ ନାଇଁ ପଡ଼େ, କାଁ ତାଙ୍କର ଲାଗି ଅଲରେଡ଼ି ଛୋଟ ଛୋଟ ଲୋକ ତାଙ୍କର ହେଲା ପ୍ରଡ଼କ୍ଟ ଆମର ଅଛେ ଜାଣିଲ କେଁ। ଇଟା ହେଲା 10ରୁ ତମେ ଯେତେ ଅଧିକ ଲୋକ ଅଛନ୍, ମାନେ ଏଜ୍ ଅଛନ୍, ସେମାନେ ବି ୟୁଜ୍ କରିପାରବେ, ଫିମେଲ୍ ହଉ କି ମେଲ୍ ହଉ ହେଲା, ସେତି କିଛି ନାଇଁ ନା ଲୋକେ, ବାକି ଛୋଟ ଲୋକ ୟୁଜ୍ ନାଇଁ କରାବ ଏଇଟା। ଦେଖ, ଇ ଜାଗା ନା ଦେଖ, ଗୋଟେ କେନ୍ତା ଦିଶୁଛେ ଇ ଜାଗାରେ। ଦେଖ, ଇ ଜାଗାରେ କେନ୍ତା ଦିଶୁଛେ, ଆରେ ଇ ଜାଗାରେ କେନ୍ତା ଦିଶୁଛେ। ଇ ଜାଗା ଦେଖ, ପୁରା ହ୍ୱାଇଟ୍ ଦିଶଲା। ଏ ଜାଗା ଲଗାଲି ଯେ ଦେଖ କେତେ ହ୍ୱାଇଟ୍ ଦିଶୁଛେ ହେଲା। ତ ଏଇଟା ଟିକେ ଅଧିକ ମୁଇଁ ଲଗେଇଦେଲି ହେଲା, ବେଶୀ ଟିକେ ୟୁଜ୍ କରିଦେଲି, ତ ସେଥିରେ ବେଶୀ ବ୍ରାଇଟ୍ ଦିଶୁଛେ ହେଲା। ଟିକେ କମ୍ କରବାର ଥିଲା ମୁଇଁ। କେତେ ହ୍ୱାଇଟ୍ ଜଣା ପଡ଼ା ଦେଖ, ଇ ଜାଗା କେତେ ହ୍ୱାଇଟ୍ ଜଣା ପଡ଼ୁଛେ, ଆରେ ଇ ଜାଗାରେ ଦେଖ କେନ୍ତା ଜଣା ପଡ଼ୁଛେ। ମାନେ ତମେ ବୁଝିପାରୁଥିବ ତ, ଇ ଜାଗାରେ କେତେ ପୁରା ହ୍ୱାଇଟ୍ ଦିଶଲା, ଇ ଜାଗାରେ ଦେଖ କେନ୍ତା ଆସିଲା। ଯଦି ଇ ଜାଗାରେ ପାଉଡ଼ର ଲଗେଇଥିତ କି ତମ କୌଣସି ପ୍ରଡ଼କ୍ଟ ଲଗେଇଥିତ, ଏତ୍କି ବି ନେଇ ଆତା ଲଗେ, ଯେନ୍ଟା କି ଇଟା ଏତ୍କି ଆସିଲା ଅଛେ। ଇଟା ଜାଣିଲ କି ପୁରା 5 ମିନିଟ୍ରେ ତମ ଫେସ୍କେ ପୁରା ବ୍ରାଇଟ୍ କରିଦେବା। ଯଦି ତମେ ଫେସ୍ ନେ ନାଇଁ ଲଗେଇକିନା ଇ ଜାଗା ଲଗାଇବା ଚାହୁଁଛ, ଲଗେଇ ପାରବ, ଇ ଜାଗା ଲଗେଇ ପାରବ, ଫେସ୍ ନେ ଲଗେଇ ପାରବ, ହାତ ମନ୍ଥି ବି ମଧ୍ୟ ତମେ ଲଗେଇ ପାରବ। ଯେନ୍ ଜାଗାରେ ବ୍ଲାକ୍ ଅଛେ ହେଲା, ତମେ ହ୍ୱାଇଟ୍ କରବା ଚାହୁଁଛ, ଲଗେଇ ପାରବ। ଆର୍ ଇତାର କାମ ଆର୍ ଗୋଟେ ବି କାମ ଜାଣିଲ କେଁ, ତମେ ଯଦି ୟୁଜ୍ କରୁଛ ଡେଲି, ଯଦି ତମେ ୟୁଜ୍ କରୁଛ, ମାନେ ଆଜି ୟୁଜ୍ କଲ, କାଲକେ ୟୁଜ୍ କଲ, ବା ଗୋଟେ ଦିନ ଛାଡ଼ିକି ଯଦି ୟୁଜ୍ କଲ, ତାହେଲେ କେଁ ମିନିମମ୍ 2 ମାସ 2.5 ମାସ ଭିତରେ ଜାଣିଲ କେଁ ତମର ଯେନ୍ ବ୍ଲାକ୍ ଦାଗ ମାନେ ଥିବା କେଁ, କଲା ଦାଗ ଥିବା ଫେସ୍ ମନ୍ତି, ହେଟା ମଧ୍ୟ ପୁରା ଗାୟବ ହେଇଯିବା ଜାଣିଲ କେଁ। ଇତାର କାମ ହେଟା ବି ଜାଣିଲ କେଁ, ଫେସ୍କେ ପୁରା ହ୍ୱାଇଟ୍ କରିଦେବା, କୌଣସି ବି ସାଇଡ଼୍ ଇଫେକ୍ଟ ଇଟାର ନାଇଁ ଜାଣିଲ କେଁ। କିଆଁ ଯେ ନିଜେ ଖାସ୍ ମୁଇଁ ନିଜେ ୟୁଜ୍ କରସି, ଆଉ ତମକୁ ମୁଇଁ ଲଗେଇକିନା ଦେଖିଲି, ଦେଖ କେନ୍ତା ହ୍ୱାଇଟ୍ ଦିଶଲା, ଆଉ ଇଆଡ଼େ କେନ୍ତା ଟିକେ ବ୍ଲାକ୍ ଦିଶୁଛି। ଇଆ ଦେଖି ତମେ ଜାଣିପାରୁଥିବ ହେଲା। ଯଦି ଏଇଟାକେ ତମେ ବାଏ କରବା ଚାହୁଁଛ, ତା ପ୍ରଡ଼କ୍ଟ ମଧ୍ୟ ମୁଇଁ ଟ୍ୟାଗ୍ କରିଦେବି ହେଲା, ଆଉ ତାର ଡିସ୍କ୍ରିପ୍ସନ୍ ମଧ୍ୟ ମୁଇଁ ଲିଙ୍କ୍ ଦେବି, ଇ ପ୍ରଡ଼କ୍ଟର ଲିଙ୍କ୍ ଦେବି, ସେଠାରେ ମଧ୍ୟ ଯାଇକିନା ତମେ ବାଏ କରିପାରବ ହେଲା। କିଆଁ ଯେ ମୁଇଁ ଦେଖିବି ଭଲସେ କେନ୍ଟା ଅଛେ, କିଆଁ ଡୁପ୍ଲିକେଟ୍ ବି ବାହାରୁଛେ ହେଲା, ଇତାର ଡୁପ୍ଲିକେଟ୍ ବି ବାହାରୁଛେ ଜାଣିଲ କେଁ ଅନଲାଇନ୍ରେ। ତ ମୁଇଁ ଦେଖିକିନା ମୁଇଁ ତମକେ ଟ୍ୟାଗ୍ ମଧ୍ୟ କରିଦେବି ଆଉ ଡିସ୍କ୍ରିପ୍ସନ୍ ଲିଙ୍କ୍ ମଧ୍ୟ ଦେଇଦେବି ହେଲା, ଯାଇକିନା ତମେ ମଗେଇ ପାରବ ହେଲା। ଇତାର କାମ ବହୁତ ଭଲ୍ କାମ ଅଛେ ଭାଇ ହେଲା, କୌଣସି ସାଇଡ଼୍ ଇଫେକ୍ଟ ନାଇଁ ହେଲା। ବହୁତ ଲୋକ ୟୁଜ୍ କରୁଛନ୍, ଆମ ଘରେ ଆମେ ତିନି ଲୋକ ୟୁଜ୍ କରୁଛୁଁ ହେଲା। ତ ଏଇ ଭିଡ଼ିଓରେ ଏତ୍କି ହିଁ ଇନଫର୍ମେସନ୍ ଥିଲା। ଭିଡ଼ିଓଟା ଯଦି ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଆର୍ ଏ କୌଣସି ବି ଡାଉଟ୍ ରହୁଛେ ଏ ପ୍ରଡ଼କ୍ଟ ବିଷୟରେ ବା ଯେକୌଣସି ବିଷୟରେ ବେଲେ କମେଣ୍ଟ ବକ୍ସ ଅନ୍ ଅଛେ, ନିହାତି କମେଣ୍ଟ ମଧ୍ୟ କରିପାରବ। ରହୁଛେ, ଧନ୍ୟବାଦ।